ଆମେ କେମିତି ଭଲରେ ଭଲରେ ସେବା କରିବୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ବନ୍ଦେ।
ଉଡ଼ିଯା ତୁ ଉଡ଼ିଯା, ଆଜି ଆକାଶଟା ତୋର। ଛୁଇଁଯା ତୁ ଛୁଇଁଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର। ଆଜି ଆକାଶଟା ତୋର, ଛୁଇଁଯା ତୁ ଛୁଇଁଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର। ଉଡ଼ିଯା ତୁ ଉଡ଼ିଯା, ଆଜି ଆକାଶଟା ତୋର। ଛୁଇଁଯା ତୁ ଛୁଇଁଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର। ଆଜି ଆକାଶଟା ତୋର, ଛୁଇଁଯା ତୁ ଛୁଇଁଯା।
ରଜ କୁଇନ୍କୁ ଓଡ଼ିଶାର ସମସ୍ତ ପ୍ରାୟ ସବୁ ଦର୍ଶକ ସମସ୍ତେ ବହୁତ ଭଲ ପାଇବା ଏତେ ବର୍ଷ ଧରିକି ଦେଇ ଆସିଛନ୍ତି। କିନ୍ତୁ ଆମେ ଯେମିତି କହୁ ଗୋଟେ କାୟାକଳ୍ପ ଯେମିତି ବଦଳେ ବା ନବକଳେବର ହୁଏ, ସେମିତି ଏବେ ଏଠୁ ରଜ କୁଇନ୍ର ଗୋଟେ ନବକଳେବରର କଥା ଗୋଟେ ଆସୁଛି ଏଥିରେ। ତ ଏଥିରେ ଆମେ ଖାଲି ଗୋଟେ ପାରିବାରିକ ଶୋ, ଯେଉଁ ଭିତରେ ଖାଲି ଟିକେ ଗେମ୍ ଅଛି ବା ଅନ୍ୟାନ୍ୟ କିଛି ଏମିତି ନୃତ୍ୟ ବା ପ୍ରଶ୍ନୋତ୍ତର, ଖାଲି ସେ ଜିନିଷ ନୁହେଁ। ଏଥିରେ ଆଉ ପାଦେ ଆମେ ଆଗେଇକି ଯେଉଁଟାକି ସେଇ କଣ୍ଟେଷ୍ଟାଣ୍ଟ ରହିବେ, ସମସ୍ତେ ଆସିବେ, କିନ୍ତୁ ତାର ଗୋଟେ ଟ୍ୟାଗଲାଇନ୍ ହେଉଛି ସେଇ ଜାଗାରେ ଯେ ଆମେ ଦେବୁ ସ୍କଲାରସିପ୍, ପାଇବେ ନୂଆ ପରିଚୟ, ସାକାର ହେବ ସ୍ୱପ୍ନ, ଉଡ଼ିଯାଏ ଆକାଶ। ଇଏ ହେଉଛି ୟାର ସାର। ତେଣୁକରି ଯାହାର ଯାହା ସ୍ୱପ୍ନ ଅଛି, କିଏ ଚାହୁଁଛି ମୁଁ ପୁଲିସରେ ଯିବା ପାଇଁ, କିଏ ଚାହୁଁଛି ମୁଁ ଡକ୍ଟର ହେବା ପାଇଁ, କିଏ ଚାହୁଁଛି ମୁଁ ଇଞ୍ଜିନିୟର ହେବା ପାଇଁ, ତ ଗୋଟେ ସ୍କଲାରସିପ୍ର ପ୍ରାବଧାନ ଏଥିରେ କରାଯାଉଛି, ଯେଉଁଥିରେ କି ସେମାନଙ୍କୁ ସେ ସ୍କଲାରସିପ୍ ତାଙ୍କର ଧରନ୍ତୁ କିଏ ପଢ଼ିବା ପାଇଁ, କିଏ କୋଚିଂ ହେବା ପାଇଁ, ବା ସେ ରାସ୍ତାଟା ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାରେ ଆମେ ଜଷ୍ଟ ଗୋଟେ ସହଯୋଗର ହାତ ବଢ଼ାଉଛେ, ଯେଉଁଦ୍ୱାରା କି ସେମାନେ ତାଙ୍କର ସ୍ୱପ୍ନକୁ।